ମହିଳା ଙ୍କୁ ଅଳୌକିକ ଶକ୍ତିର ବରଦାନ, ରୋଗ ଛଡାଇବା ଆଶାରେ ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବାନ୍ଦୁପାଲି ଗ୍ରାମର ତପିସା ବରିହା, ବୟସ 50 ବର୍ଷ। ଅଳୌକିକ ଶକ୍ତିର ବରଦାନ ପାଇଥିବା ଲୋକଙ୍କ ବିଶ୍ୱାସ ରହିଛି। ଯେଉଁଠି ମେଡିକାଲ ସାଇନ୍ସ ହାର ମାନି ବଡ଼ ବଡ଼ ମେଡିକାଲ ମାନଙ୍କରେ ଚିକିତ୍ସିତ ହୋଇ ଉପଶମ ନ ହେଲା ପରେ ଘରେ ପଡ଼ି ରହିଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହଜାର ସଂଖ୍ୟକ ରୋଗୀ ଝଡ଼ାଫୁଙ୍କା କରି ଭଲ ହେବା ଆଶାରେ ବାନ୍ଦୁପାଲିକୁ ଛୁଟିଛନ୍ତି। ଏତେ ସଂଖ୍ୟାରେ ରୋଗୀମାନେ ପହଞ୍ଚୁଛନ୍ତି, ଯାହାକି ଟୋକନ ସିଷ୍ଟମର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ଦିନକୁ 5000 ସଂଖ୍ୟାରେ ରୋଗୀମାନେ ପହଞ୍ଚୁଥିବା ବେଳେ ବଡ଼ ବଡ଼ ମେଡିକାଲରେ ଏତେ ସଂଖ୍ୟକ ରୋଗୀ ଲମ୍ବା ଧାଡ଼ିରେ ଛିଡ଼ା ହେବାର ନଜରରେ ଆସିନାହିଁ। ଯେତେବେଳେ ରୋଗୀମାନେ Burla medical, Raipur medical, Visakhapatnam, Bangalore medical ମାନଙ୍କରେ ଚିକିତ୍ସା ହୋଇ ଉପଶମ ନ ହୋଇଥିବା ବେଳେ ସେହି ରୋଗୀମାନଙ୍କୁ ଆଣି ଝଡ଼ାଫୁଙ୍କାରେ ଭଲ ହେବା ଆଶାରେ ଆସୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ରହିଲା କେତେ ରୋଗୀ ଝଡ଼ାଫୁଙ୍କାରେ ଉପଶମ ହେବେ। ଏପର୍ଯ୍ୟନ୍ତ ଯେତେ ବି ରୋଗୀ ଝଡ଼ାଫୁଙ୍କା କରି ଆସିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ଆମ ନଜରକୁ ଆସିଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ।
କାଣା ନାଁ ଆପଣଙ୍କର?
ଅନ୍ନପୂର୍ଣ୍ଣା ରଣା।
ଗାଁଟା?
ଭେଙ୍ଗରାଜପୁର।
କାଣା ହେଇଥିଲା ଆପଣଙ୍କର ସମସ୍ୟା?
ସମସ୍ୟା ବେଲେ ପାରାଲିସ୍, ଅଣ୍ଟାନୁ ବିଲକୁଲ ତଲକେ ପୁରା ନି ଚଲୁଥି। ଯେତେ ସୁଜା ଔଷଧ ଯେତେ ଜାଣା କଲେ ବି ପୁରା ବିଲକୁଲ ହତା ନି ଲାଗୁଥି। ଏକ ବି ହେଇ ମାସେ ହେଲାନ ପୁରା ଭଲସେ ନି ଦିଶତେ, ଝାପ୍ସିଆ ଦିଶୁଥିଲା।
ହଁ, ଡାକ୍ତରଖାନା ବି ଯାଇଥିଲେ?
ହଁ, ଡାକ୍ତରଖାନା ବୁର୍ଲା, ରାୟପୁର ଗୁରୁଦୁର ବୁଲି ଆଇଲୁ ପୁରା।
ହଁ, ତ ଏଇଟା ଆପଣ ଏଇ ଜାଗା କେନ୍ତା ଖବର ପାଇଲେ?
ଖବର ବେଲେ ୟୁଟ୍ୟୁବରେ ଦେଖିଲୁ ରବିବାର ଶନିବାର ଦିନ।
ହଁ।
ବେଲେ ହେଟା ଯୋଉ ହେନିକେ ବଇନୁ ଆସିଛୁ।
ତ ଇନକେ ଆଇଲେ କାଣା କରାଗଲା? ଏଇ ଯେନ କାଁ ଚିକିତ୍ସା କରାଗଲା କି କାଣା କରାଗଲା?
ଚିକିତ୍ସା ବେଲେ ହେ ମନ୍ଦିର ନ ପୂଜା ପୂଜି କଲୁ, ଫୁକି ଫୁକା ଦେଲେ। ବେଲେ ହାନି ଟିକେ ହେନୁଲେ ଚାଲି ଚୁଲା କରି ରହିଛେ ଓ ଟିକେ ଦିଶିଲା ବେର୍ ବି ଲାଗୁଛେ।
ଆଖି?
ହଁ।
ଆଖି ଆଗରୁ ନାଇଁ ଦିଶୁଥାଏ?
ଆଗରୁ ଦିଶୁଥିଲା, ଏଇ ମାସେ ଭିତରେ ଏନ୍ତା ହେଇଛି।
ହଁ, ଏଇ ମାସେ ଭିତରେ ଦିଶୁଥିଲା କି ନାଇଁ ଦିଶୁଥିଲା?
ଆଗରୁ ଦିଶୁଥିଲା, ଏଇ ମାସେ ନୁ ହେଟା ଟିକେ ଟିକେ ନି ଦିଶିଲା, ଆଉ ଇହାଦେ ବିଲକୁଲ ପୁରା ନି ଦିଶୁଥି।
ବର୍ତ୍ତମାନ ହାତେ ଦେଖିପାରୁଛ?
ହୁଁ, ଇହାଦେ ଦେଖି ହଉଛି ଟିକେ ଟିକେ।
ଚାଲବାରଟା?
ଚାଲବାରଟା ବି ହଉଛି।
ତ ବର୍ତ୍ତମାନ କେନ୍ତା ଆପଣଙ୍କର କେନ୍ତା ବିଶ୍ୱାସ ରହୁଛି ଏଠି?
ବିଶ୍ୱାସ ତ ଅଛେ ବୋଲି ଆସିଛୁଁ।
ବାବୁ କଥା ନି କଥା
ଭାଇ ଶୁଣି ପାରୁଛ?
ଦେଖିପାରୁଛ?
ଭାଇ ଶୁଣି ପାରୁଛ? ଭାଇ ଶୁଣି ପାରୁଛ? କଥା କହିପାରୁଛ? ହଁ, ଦେଖୁନ୍, ତାଙ୍କର ଅଭିଭାବକ ନ ଯୋଗାଯୋଗ କର୍ମା। ଆଜ୍ଞା, ସେ କିଏ ଲାଗବେ ଯେନ୍ ଯାହାକି ଆଣି?
ସେଟା ମୋର୍ ପୁଅ ଆଜ୍ଞା।
କାଣା ରହିଥିଲା ତାଙ୍କର ସମସ୍ୟା?
ସମସ୍ୟା ହେଲେ ଛୋଟ ବେଲେ ଭଲ୍ ଥିଲା, ଫିଟନେସ୍ ମସ୍ତ, ଚେହେରା ବି ମସ୍ତ ଥିଲା।
ହଁ।
ଆରେ 6 ମାସ ପରେ ଟିକେ ଜର ଜର ହେଲା, ତାପରେ ଭେଲକା ହେଇ ବସଲା।
ହଁ।
ତାପରେ ହେତ୍କି ଦିନ ତ କିଛି ନି ଗଲା ବହୁତ।
ଡାକ୍ତରଖାନା ଖୁନି?
ହଁ, ବୁର୍ଲା ଗୀତା ମହାନ୍ତିକେ ବ୍ରେନ୍ ଲାଗି ଦେଖା ହେଲା। ଏ ଆମର ଖରିଆର ଗୋଟେ ବିବି ଜଗତ, ତାହାକୁ ବି ଦେଖା ହେଲା। ସେମାନେ ରାଜସ୍ଥାନ ବି ନେଇକରି ଅପରେସନ୍ ବି ସବୁଆଡ଼େ କରାହେଲାନ।
ଅପରେସନ୍ ବି ସରି?
ଅପରେସନ୍ ବି ସରିଛେ ରାଜସ୍ଥାନ ନେଇକରି ଉଦୟପୁରରେ।
ହଁ।
ସେ ନାରାୟଣ ସଂସ୍ଥାରେ।
ବର୍ତ୍ତମାନ ତାଙ୍କର ଅବସ୍ଥା ଚାଲି ପାରୁଛନ୍ତି?
ଚାଲି ନି ପାରବାର୍ ନା କଥା କହି ନି ପାରବାର୍।
ତ ଏଇଟା କାଣା ଜାଣିଲେ ଇନକେ ଆଣିଲେ ଫିର ହାଦେ?
ଇନକେ ସେ ବିଶ୍ୱାସ ମାଙ୍କର ଦୟା ଅଛି କି ମାନେ ଭଲ୍ ହେଇଯିବା କେଁ ବୋଲିକରି ଗୋଟେ ଆଶାଟେ ହେଇକରି ଟିକେ ଆସିଛୁଁ।
ହଁ, ତ କେତେ ବିଶ୍ୱାସ ରହିছে ଇନକେ? ଆପଣ କାଣା ଶୁଣିଛନ୍?
ପୁରା ଯାହା ଶୁଣବାର୍ ଆଡ଼େ ତ ପୁରା ପିଓର ଭରସା ଅଛି, ତାମାନେ।
ଚାଲି ପାରିବେ ଏନ୍ତା?
ଚାଲି ପାରିବେ ବୋଲି।
ତୁମର ନାଁ କାଣା?
ମୁକେଶ ବାଗ।
କେନ୍ ଗାଁ?
ଚମ୍ପାଡୁଲି।
ଚପାଡୁଲି। ଇ ତୁମର ଅସୁବିଧା କାଣା ରହିଛେ ଶରୀରର? ଶରୀରର ଅସୁବିଧାଟା କାଣା ରହିଛେ?
ଚାଲି ନି ପାରବାର୍, ମୂଳରୁ ଗାଡ଼ି ଟିକେ ଟିକେ।
ଜନ୍ମରୁ କି?
8 ବରଷ ପରେ।
8 ବରଷ ପରେ। ତ ଇ ନେଇକରି ଡାକ୍ତରଖାନା ନେଇ ଯାଇଥିଲେ ଆଗରୁ?
ହୁଁ। ୱାଲ୍ଟର, ବୁର୍ଲା, ବରଗଡ଼।
ହଁ, ତ ଇହାଦେ ବର୍ତ୍ତମାନ ଯେନ୍ ଶୁଣିକରି ଜାଗାକେ ଆସିଛ, ଏଇ ଜାଗାରେ କାଣା ଚିକିତ୍ସା କରାଗଲା ତୁମର? କାଣା ଜଡ଼ିବୁଟି ଦିଆଗଲା ନା କିଛି କରାଗଲା ନା ଖାଲି ମନ୍ତ୍ର ଫୁକାଗଲା?
ଖାଲି ଫୁକାଗଲା ଆର୍ ମୁଡ଼ିଆ ମାଲ।
ଭକ୍ତିରେ?
ହୁଁ।
ତ ବର୍ତ୍ତମାନ ହାତେ କେନ୍ତା ଲାଗୁଛେ?
ଟିକେ ଟିକେ ଭଲ ଲାଗୁଛି।
ଟିକେ ଚାଲି ପାରମି ବାଗିର ଆଶା ଲାଗୁଛେ ଟିକେ ହେନ୍ତା ନିଜକେ, ମାନେ କିଛି ଶକ୍ତି ଲାଗୁଛେ କେଁ?
ଟିକେ ଟିକେ ଲାଗୁଛି।
ଲାଗୁଛେ ଟିକେ ଟିକେ, ନାଇଁ କେଁ? ତ କାଣା କହିଲେ ସେ ଆଜ୍ଞା, କାଣା କହିଲେ ଯିଏ ଫୁକିଲେ?
ମା କାଁ ବୋଇଲେ?
ମା କାଣା କହିଲେ?
ଧୀରେ ଧୀରେ ଅଭ୍ୟାସ କରବ ଟିକେ ଟିକେ।
କହିଲେ ଆଉ ଫୁକିଦେଲେ ପରେ ତୁମର ବିଶ୍ୱାସଟା ଟିକେ ଆସିଛି ଆଉ।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।